ଦେଖୁନ ସଖୀ, ଉଦ୍ୟାନର ସେ ପାର୍ଶ୍ୱ ଅପେକ୍ଷା ଏ ପାର୍ଶ୍ୱଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
ସତେ କିଲୋ?
ହଲ ସାଙ୍ଗାତେ, ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ହଁ ତ।
ଏଇ ଶୁଣୁନ, କୋଇଲିର କୁହୁ କୁହୁ ସ୍ୱନ ସତରେ ମୋ ମନକୁ କିଣି ନେଉଛି।
ସତେ କିଲୋ?
ହଲ ସାଙ୍ଗାତେ, ଆଉ ସେଇପଟକୁ ଦେଖୁନ, ଝର ଝର ଶବଦରେ ଝରଣା ରାଣୀଟି ବହି ଯାଉଛି।
ହଁ।
ଆହା, କି ମନୋରମ ଦୃଶ୍ୟ!
ହ୍ୟାଲୋ।
ସାଙ୍ଗାତେ, ଇଚ୍ଛା ହେଉଛି ଏ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା ପାଇଁ।
ହ୍ୟାଲୋ ଅପା।
ଏଣୁ ଆସ, ଆମେ ସମସ୍ତେ ମିଶି ଏ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା।
ତାହେଲେ ଠିକ ଅଛି ଲୋ ଅପା।
ଆଚ୍ଛା, ତେବେ ଠିକ ଅଛି, ଚାଲ ରେ ସାଙ୍ଗାତି, ଚାଲ ଚାଲ। ଏ ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ରଙ୍ଗ ବେରଙ୍ଗ କୁସୁମ ଲତିକା ପରେ ଫୁଟି ଅଛି ଦେଖ ଆଲୋ ଏ ପ୍ରଭାତରେ। କିଆ ଚମ୍ପା କନିଅର କିଣଇ ମନ, ଭ୍ରମେ ପଡ଼ି ଭ୍ରମି ଯାଏ ଭ୍ରମର ଗଣ। ଆହା କେଡ଼େ, ଆହା କେଡ଼େ ଏ ମନ ଲୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଏ ସଖୀ ଦେଖ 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 ଉଦ୍ୟାନ ଶୋଭା। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଗି। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଗି। ପିରତି ପାଇଁ ଅନ୍ୟ ପାଖରେ ପରାଣ ତାର ଦେଇଛି ବିକି। ଏ ଡାଲର ପକ୍ଷୀ ସତେ ସେ ଡାଲେ ଗଲା, ପ୍ରାଣ ସାଥୀ ପାଇ ସେହି ତୃପ୍ତି ଲଭିଲା। ଗଢ଼ିଲା ସତରେ ସିଏ ନୂଆ ସଂସାର, ସାର୍ଥକ ହୋଇଲା ସତେ ପ୍ରାଣ କାହାର। ଧନ୍ୟ ଏହି, ଧନ୍ୟ ଏହି କାନନ, ଆହା ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଏ ସଖୀ ଦେଖ ଦେଖ ଉଦ୍ୟାନ ଶୋଭା।
ମୌନା, ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଥିଲି।
କଣ କିଲୋ?
ହେଲେ ସଖୀ, ସେଇ କଥାଟା କେମିତି ଯେ କହିବି, କାଇଁ ମୁଁ ତ ଜମାରୁ ଭାବି ପାରୁନି।
ହେଲେ କାହିଁକି କହିବନି କିଲୋ?
ସାଙ୍ଗାତି, ସେ କଥାଟା କହିବାକୁ ମତେ ସତରେ ଭାରି ଲାଜ ମାଡୁଛି ଲୋ।
ହଁ, ଆମେ ଜାଣିଛୁ ଲୋ, ଜାଣିଛୁ, ତମେ ଭାରି ଲାଜେଇ ବୋଲିକି ହେଲା।
ତୁମେ ଲାଜେଇ ବୋଲିକି ହେଲା।
ସଖୀ, ହେଲେ ଯାହା କୁହ, କିନ୍ତୁ ସେଇ ମୋ ମନର କଥାଟା ମୁଁ ତୁମମାନଙ୍କ ପାଖରେ ଜମାରୁ କହିପାରିବିନି।
ହଁ, ଆଲେ ଚାଲୁନା ଗୋ, ଚାଲୁନା, ତମର କଥା ଚାଲୁନା, ତମ କଥା ଚାଲୁନା, ଚାଲୁନା ଗୋ, ଚାଲୁନା, କାକା କଥା ଚାଲୁନା।
ହ୍ୟାଲୋ ସଖୀ, ମୋ ବିଷୟରେ ପୁଣି ତୁମେମାନେ ମୋଠୁ କ'ଣଟା ଅଧିକ ଜାଣିଛ ମା?
ହଁ, ତାହେଲେ ପୁରା ଖୋଲିକି କହିବା ପାଇଁ ପଡିବ।
ଆଚ୍ଛା, ହଉ ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ ସଫା ସଫା କୁହ।
ତେବେ ଠିକ ଅଛି ଲୋ।
ଆଚ୍ଛା, ଠିକ ଅଛି।
ମନ ଦେଇକି ଶୁଣ।
ଆରେ ବାବା, କହିଲେ ତ ଶୁଣିବି।
କଥା କହିଲେ ହସି ମାଖି କରି ଆମର ପାତ ସୁଲା ବୟସୀରେ, ଆମର ପାତ ସୁଲା ବୟସୀ। ତୁମର କଥା କହିଲେ ହସି ମାଖି କରି ଆମର ପାତ ସୁଲା ବୟସୀରେ, ଆମର ପାତ ସୁଲା ବୟସୀ, ଆମର ପାତ ସୁଲା ବୟସୀରେ, ଆମର ପାତ ସୁଲା ବୟସୀରେ। ହାଇରେ ମଲି ମା ବୋଲି କିନ୍ଦ୍ରି କରି ହାରେ, ଆମର ପାତ ସୁଲା ବୟସୀରେ, ଆମର ପାତ ସୁଲା ବୟସୀ, ଆମର ପାତ ସୁଲା ବୟସୀରେ, ଆମର ପାତ ସୁଲା ବୟସୀ।
ହ୍ୟାଲୋ ସାଙ୍ଗାତି, ସତରେ ସଖୀ, ତୁମେ ମାନେ କ'ଣ ଯେ କହିବାକୁ ଚାହୁଁଛ, କାଇଁ ମୁଁ ତ ସେମିତି କିଛି ଜମାରୁ ବୁଝିପାରୁନି।
ହଁ ଲୋ ଅପା।
ବୁଝିପାରୁନ?
କାଇଁ ନାଇଁ ତ।
ହେଲେ ଅପା, ଆଗକୁ ଶୁଣିଲେ ବୁଝିବ ନା।
ହଁ ହଁ, ଆଚ୍ଛା,
ଚାଲିଗଲେ ଉଡ଼ି ବାଲ ଦିଶୁଛେ ଡାଉଲ, ରସିଆ ପିଲା ଦେଖିକରି ହେଉଛନ୍ ପାଗଲ।
ଚାଲିଗଲେ ଉଡ଼େ ବାଲ
ଏ ମା ଯାହା କହୁଛି।
ଇ ଫଗୁଣେ ଆସିଯିବେ ରସିଆ ନାଗର, ଭାଙ୍ଗିଯିବ ନନି ତୋର
କୁଆରୀ ଲାଡ଼।
ଚାଲିଗଲେ ଉଡ଼େ ବାଲ ଦିଶୁଛେ ଡାଉଲ, ରସିଆ ପିଲା ଦେଖିକରି ହେଉଛନ୍ ପାଗଳ।
ଆରେ ବାବା, ଇ ଫଗୁଣେ
ହେଲା ବାବା, ହେଲା ହେଲା ହେଲା। ତୁମେମାନେ ଯେତେବେଳେ ମୋ ମନ କଥାଟା ଜାଣି ସାରିଲଣି, ମୁଁ ବା ତୁମମାନଙ୍କ ପାଖରେ ଲୁକେଇବି କାହିଁକି?
ହଁ। ହ୍ୟାଲୋ ଅପା।
ହଲ ସାଙ୍ଗତେ ସଖୀ, ମୋ ମନର କଥା ଜାଣିବାକୁ ଚାହୁଁଛ ନା ସାଙ୍ଗାତେ?
ହଁ। ହ୍ୟାଲୋ ହଁ। ହ୍ୟାଲୋ ଅପା।
ତେବେ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣିନିଅ।
ଆରେ ଠିକ ଅଛି ଲୋ।
ସଖୀ, ଆଜି ନା ମୋ ମନର ମଣିଷ ମାନେ ମୋ ଶ୍ରାବଣ ବାବୁ ମତେ ଏଇ ନଈକୂଳରେ ସାକ୍ଷାତ କରିବା ପାଇଁ କଥା ଦେଇଛନ୍ତି।
ହଁ। ଉଇ ମା, ସତେ କି ଲୋ?
ହଲ ସଖୀ, ମୋ ଶ୍ରାବଣ ବାବୁ ମତେ କଥା ଦେଇଛନ୍ତି ଏଇ ନଈକୂଳରେ ସାକ୍ଷାତ କରିବା ପାଇଁ।
ହ୍ୟାଲୋ।
ହେଲେ ତାଙ୍କ ଆସିବା ସମୟ ତ ହେଇଗଲାଣି, ତଥାପି ସେ ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ଆଲେ ଅପା,
ସେ ଆସୁଥିବେ ମ।
ହେଲେ ସଖୀ, ତାଙ୍କର ଆସିବାର ବିଳମ୍ବ ତ ମୁଁ ଆଉ ଜମାରୁ ସହ୍ୟ କରିପାରୁନି।
ହଁ। ଆଲେ।
ଏ ସମୟରେ ଯଦି ମୋ ଶ୍ରାବଣ ବାବୁ ମୋ ପାଖରେ ଥାଆନ୍ତେ ନା, ତାହେଲେ ମୁଁ ତ ସତରେ ବହୁତ ଖୁସି ଅନୁଭବ କରନ୍ତି।
ଆଲେ ଅପା, ଫୁଲଟା ଯେତେବେଳେ ଫୁଟିଛି ନା, ଭମର ତ ନିଶ୍ଚୟ ବସିବ ଲୋ।
ସଖୀ, ହେଲେ ସଖୀ, ମୋ ଅବୁଝା ମନଟା କାହିଁକି କେଜାଣି ସତରେ କେମିତି କେମିତି ହେଇଯାଉଛି।
କେମିତି କେମିତି ହଉଛି କି ଲୋ?
କେମିତି କେମିତି ହେଇଯାଉଛି?
ହଁ ହଁ ସଙ୍ଗାତି,
ହଁ।
ଇ ମନଟା ମୋର ଡହଲ ବିକଲ ହେଉଛେ, ମୋର ମନ ରାଜାକେ ମନ ଝୁରୁଛେ। ସଦନୀଲୋ ସଙ୍ଗାତଲୋ ବାଉଲାଲୋ ମକରାଲୋ ମୋର ମନଟା ନାଇଁ ବୁଝୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରାଜାକେ ମନ ଝୁରୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରାଜାକେ ମନ ଝୁରୁଛେ। ସଦନୀ ଲୋ ସଙ୍ଗତ ଲୋ ବାଉଲା ଲୋ ମକରା ଲୋ ମୋର ମନଟା ନାଇଁ ବୁଝୁଛେ। ଇ ମୋର ମନଟା ନାଇଁ ବୁଝୁଛେ।
ଲେ ସାଙ୍ଗାତି, ଏ ଶୁଣ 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 ଶୁଣ, ମନରେ ଯଦି କିଛି ଖରାପ ଭାବିବନି ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି।
ଅଲି ଅପା, କହୁନା।
ସଖୀ।
ହଁ।
ଶ୍ରାବଣ ବାବୁ ପରା ମୋତେ କଥା ଦେଇଛନ୍ତି ନଈକୂଳରେ ସାକ୍ଷାତ କରିବା ପାଇଁ।
ହ୍ୟାଲୋ।
ହେଲେ ସିଏ ତ ଏପର୍ଯ୍ୟନ୍ତ ଆସିଲେନି। ଏଣୁ ତୁମେମାନେ କାହିଁକି ବା ଏଠି ଅପେକ୍ଷା କରି କରି ସମୟକୁ ନଷ୍ଟ କରିବ?
ହ୍ୟାଲୋ ଅପା।
ମୋ କହିବା ଅନୁସାରେ ତୁମେମାନେ ସମସ୍ତେ ମିଶି ନଈ ସେପାରିରେ ଯାଇ ମୋତେ ଅପେକ୍ଷା କରି ରହିଥାଅ।
ତୁମେ ଠିକ ଅଛି ଲୋ ଅପା।
ଶ୍ରାବଣ ବାବୁଙ୍କ ଆସିବା ପଥକୁ ମୁଁ ଏଇଠି କିଛି ସମୟ ଅପେକ୍ଷା କରି ରହିଥାଏ।
ହଉ, ଠିକ ଅଛି ଲୋ।
ହେଲେ ସଖୀ, ସେଇଠି ଥିବ, କୁଆଡ଼େ ଯିବନି।
ହ୍ୟାଲୋ। ସେଇ ନଈ କୂଳରେ ତ?
ହଁ।
ତେବେ ଠିକ ଅଛି ଲୋ ଅପା, ଶୀଘ୍ର ଶୀଘ୍ର ଚାଲି ଆସିବ ହେଲା।
ଏ ମୁଁ ଜମାରୁ ବିଳମ୍ବ କରିବିନି ମ, ମୁଁ ଶୀଘ୍ର ଶୀଘ୍ର ପହଞ୍ଚି ଯାଉଛି।
ତେବେ ଠିକ ଅଛି ଲୋ।
ହଉ ହଉ, ତେବେ ଠିକ ଅଛି, ଚାଲ ସଙ୍ଗାତି, ନଈ ସେପାରିରେ ମୋତେ ଅପେକ୍ଷା କରି ରହିଥିବ।
ତେବେ ଠିକ ଅଛି ଲୋ।
ହଁ।